ଶିକ୍ଷକଙ୍କ_ଠାରୁ_ଲୁଟ ଘଟଣା, ଦୁଇ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗତ ୧୦ ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ରାସ୍ତାରେ ହରିଚନ୍ଦନପୁର ବ୍ଲକର ବିଭିନ୍ନ ସ୍ଥାନରେ ଚାକିରି କରୁଥିବା ୪ ଜଣ ଶିକ୍ଷକ ସ୍କୁଲ ଛୁଟି ପରେ ଘରକୁ ଯାଉଥିବା ବେଳେ ୬ ଜଣ ଦୁର୍ବୃତ୍ତ ୩ଟି ବାଇକରେ ଆସି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଶିକ୍ଷକମାନଙ୍କଠାରୁ ଗୋଟିଏ ବାଇକ, ଜରୁରୀ କାଗଜପତ୍ର ଥିବା ୩ଟି ବ୍ୟାଗ, ୨ଟି ମୋବାଇଲ ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଗାଁ ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଦୁଇ ଅଭିଯୁକ୍ତକୁ ଚିହ୍ନଟ କରି ଘଟଗାଁ ଥାନା ଅନ୍ତର୍ଗତ ପୁଛୁଳାବେଡା ଗ୍ରାମରେ ଚଢାଉ କରି ବସନ୍ତ ନାଏକ ଓ ଦୁଷ୍ମନ୍ତ ମହାକୁଡଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ୫ଟି ଜୀବନ୍ତ ଗୁଳି, ୨ଟି ମୋବାଇଲ ଓ ୩ଟି ବାଇକ ପୋଲିସ ଜବତ କରିଥିବା ବେଳେ ଅନ୍ୟ ୪ ଜଣ ସହଯୋଗୀ ଏବେବି ଫେରାର ଅଛନ୍ତି। ତେବେ ଖୁବଶିଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରେସମିଟ ଜରିଆରେ ସୂଚନା ଦିଆଯାଇଛି।
ଏ ସମ୍ବନ୍ଧରେ ଆମର ଗୋଟେ ଡକାୟତି କେସ୍ ହେଇଛି, 93 କେସ୍ ନମ୍ବର। ସେଇଟା ତଦନ୍ତ ଚଲେଇବା ସମୟରେ ଆମେ ସୋର୍ସରୁ ଖବର ଅନୁସାରେ ଜାଣିଲୁ ଯେ ଇନଭଲଭମେଣ୍ଟ ଏଇ ଲୋକାଲ ପର୍ସନଙ୍କର କିଛି ରହୁଛି ବାହାର ଯେତେ। ଆମର ସୋର୍ସର ୱାର୍କ ଅନୁସାରେ କ୍ଲୁକୁ ୱାର୍କଆଉଟ୍ କରିବା ପାଇଁ ଆମର ଥାନା ଷ୍ଟାଫ୍, ଫାଣ୍ଡି, ମୁଁ ଏବଂ ସମସ୍ତେ ସେଟାକୁ ରେଡ୍ କଲୁ। ରେଡ୍ କରିବା ଫଳରେ ଆମେ ଦୁଇ ଜଣ ଆସାମୀକି ବି ଆପ୍ରିହେଣ୍ଡ କଲୁ। ଆଉ ସେ ଯେଉଁ ପିସ୍ତଲ ଦେଖେଇକିରି ବି ସେ ଥ୍ରେଟନିଂ କରିକିରି ନେଇଥିଲେ ତାଙ୍କଠାରୁ ସେ ପିସ୍ତଲ ଗୋଟେ ବି ରିକଭରି ହେଇଛି। ଯେଉଁ ବ୍ୟାଗ୍ କଣ୍ଟେଣ୍ଟ ଥିଲା ଡକୁମେଣ୍ଟ, ସାର୍ଟିଫିକେଟ୍, ସେଇଟା ବି ଇଣ୍ଟାକ୍ଟ ତାଙ୍କଠୁ ମିଳିଛି। ଆଉ ସେଥିରେ ପ୍ରାଥମିକ ତଦନ୍ତରେ ଆମେ ଯାହା ଜାଣୁଛୁ, ଏଥିରେ ଛଅ ଲୋକ ଅଛନ୍ତି। ଏ ଦୁଇ ଜଣ ହେଇଛନ୍ତି, ଆଉ ଚାରି ଜଣ ଅଛନ୍ତି। ପରହାପ୍ସ ଦୁଇ ତିନି ଜଣ ବାହାରୁ ଆସିଛନ୍ତି ଏମାନଙ୍କର ଇନଷ୍ଟିଗେସନରେ। ଆମର ତଦନ୍ତ ଚାଲିଛି, ଫର୍ଦର ସେମାନଙ୍କ ଖୁବ୍ ଶୀଘ୍ର ଧରା ପାଇଁ ବି ବ୍ୟବସ୍ଥା ଚାଲିଛି।
କେନ୍ଦୁଝରରୁ ମିଡିଆ ଏଜ୍ ପ୍ରତିନିଧିଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।